ଦର୍ଶକ ବନ୍ଧୁ, ପୁରୀ ବଡ଼ଦାଣ୍ଡରୁ ବର୍ତ୍ତମାନ ସମୟରେ ଆସିଲା ବହୁତ ବଡ଼ ଖୁସି ଖବର। ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ ହେବେ ଏକାଠି। ସୂଚନା ମୁତାବକ, ଜଗା ଦାଣ୍ଡରେ, ପୁରୀ ବଡ଼ଦାଣ୍ଡରେ ପୁଣି ଥରେ ଏବେ ଏକାଠି ହୋଇଛନ୍ତି ଆଉ ଏକାଠି ହୋଇ ରଥ ଟାଣିଛନ୍ତି ଉଭୟ ବର୍ଷା ଆଉ ଅନୁଭବ। ଏ ଖବରଟି ବର୍ତ୍ତମାନ ସମୟରେ ଏମିତି ହେଉଛି ଭାଇରାଲ କି ପୁଣି ଥରେ ଏକାଠି ମୁହାଁମୁହିଁ ହେବା ପରେ ବଦଳିଛି ଅଭିନେତା ଅନୁଭବ ମହାନ୍ତିଙ୍କ ମନ। ପୁଣି ଥରେ ଏକାଠି ହେବାକୁ ଯାଉଛନ୍ତି କ'ଣ ଆପଣଙ୍କ ପ୍ରିୟ ଅଭିନେତା ଅନୁଭବ ମହାନ୍ତି, ପ୍ରିୟ ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ କିଛି ଦିନ ତଳେ ରଥଯାତ୍ରା ମୌକରେ ପୁଣି ଥରେ ଏକାଠି ହେବାରେ ବର୍ଷା ଅନୁଭବ ଲୋକମନ ଏମିତି କିଛି ଏବେ ଆସିଛି କିଛି ଭଲ ଖବର। ସମସ୍ତେ କହୁଛନ୍ତି କାଳେ ପୁରୀରେ ଏକାଠି ମିଶି ରଥ ଟାଣିଲେ କାଳେ ବର୍ଷା ଆଉ ଅନୁଭବ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଉଭୟ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁଭବ ମହାନ୍ତି ଯାଇଥିଲେ ଗୋଟେ ପୁରୀକୁ ଜଗା ଦର୍ଶନ ଲାଗି। ସେଠି ଶ୍ରୀମନ୍ଦିର ପାଖରେ ବଡ଼ ଦାଣ୍ଡରେ ରଥ ପାଖରେ କୁଆଡ଼େ ଏକାଠି ହୋଇ ନଜର ଆସିଥିବାର ସୂଚନା ଅଛି, ଯାହାକୁ ଦେଖିକରି ଲୋକେ କହୁଛନ୍ତି କାଳେ ବଦଳ ଅଭିନେତା ଅନୁଭବ ମହାନ୍ତିଙ୍କ ମନ ଆଉ ପୁଣି ଥରେ କାଳେ ଏକାଠି ହେବେ ବର୍ଷା ଅନୁଭବ।